ପୁଣି ଯୌତୁକ ନିଆଁରେ ଜଳିଯାଇଛି ଏକ ନିରୀହ ଝିଅ ରଶ୍ମିତାର ଜୀବନ। ସାରା ଜୀବନକୁ ଖୁସିରେ ବିତାଇବ ବୋଲି ଯାହାକୁ ଭଲପାଇ ହାତଧରି ଘରକୁ ଚାଲିଯାଇଥିଲା, ଆଜି ସେଇ ଜୀବନସାଥୀ ସ୍ୱାମୀ ରଶ୍ମିତାଙ୍କୁ ଦେଇଛି ମୃତ୍ୟୁର ଉପହାର। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ହାଟ ମଇତାପୁର ଗ୍ରାମର ରଶ୍ମିତାଙ୍କ କଥା। ଦିନେ ରଶ୍ମିତା ପରିବାର ଲୋକେ ରଶ୍ମିତାର ବିବାହ କରିବେ ବୋଲି ସ୍ଥିର କରିସାରିଥିଲେ। ହେଲେ ବିବାହର ପୂର୍ବଦିନ ରାତିରେ ପାଖ ଗ୍ରାମ ତେଲିଆ ସାହିର ରଶ୍ମିତାଙ୍କ ପ୍ରେମିକ ହରିହର ତାଙ୍କୁ ଘରୁ ନେଇ ପଳାଇ ପ୍ରେମ ବିବାହ କରିଥିଲେ। କିଛି ମାସ ସ୍ୱାମୀ ସ୍ତ୍ରୀ ଖୁବ୍ ଖୁସିରେ ରହିଲେ। ହେଲେ ଯୌତୁକର ରାକ୍ଷସ ସ୍ୱାମୀଙ୍କର ମୁଣ୍ଡରେ ପଶିଗଲା। ଯୌତୁକ ପାଇଁ ସ୍ୱାମୀ ବହୁଥର ରଶ୍ମିତାଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରନ୍ତି।
ମୁଁ ଠିକ୍ କରିଥିଲି, କିନ୍ତୁ ବାହାଘର ପୂର୍ବ ଦିନ ସିଏ ମୋ ଇଚ୍ଛା ବିରୁଦ୍ଧରେ ତେଲିଆପଡ଼ାରେ ଥିବା ଟିକିନା ବୋଲି ଗୋଟିଏ ପୁଅ ସହିତ ତା ଲଭ୍ ମ୍ୟାରେଜ୍ କରିଗଲା। ତାପରେ ସିଏ ତାକୁ ସବୁବେଳେ ପାଇଁ ଟର୍ଚର କରେ, ମରାଧରା କରେ। ଏମିତି ଆମେ ଆଉ ତା ସହିତ କିଛି ସମ୍ପର୍କ ରଖିନଥିବାରୁ ଆମେ ଆଉ କିଛି କଥା ବୁଝୁନଥିଲେ। 2 ବର୍ଷ ହେଲା ତା ସହିତ ଆମର ସମ୍ପର୍କ ରହିଲା। ରହିଲା ପରେ ସେ ମରାଧରା କରି ପାଟିରେ ବିଷ ଢାଳି ଦେଇଥିଲା। ତାକୁ ଆମେ ନେଇ ଆସିଥିଲୁ, ନେଇ ଆସି ମେଡ଼ିକାଲ ନେଇଥିଲୁ। 10,000 15,000 ଟଙ୍କା ଖର୍ଚ୍ଚ କରି ତାକୁ ଭଲ କରିଥିଲୁ। ତାପରେ ସେ ଜିନିଷପତ୍ର କଥା କହିଲା। ଜିନିଷପତ୍ର ଆଣିଲା ବେଳକୁ କହୁଛି, ମୁଁ ନେବିନି, ମୁଁ ଜମି ନେବି।
ବହୁଥର ମଧ୍ୟ ରଶ୍ମିତାଙ୍କ ବାପଘର ଲୋକ ଯାଇ ବୁଝାସୁଝା କରି ଆସନ୍ତି। ହେଲେ ଏଥର ସବୁଦିନ ପାଇଁ ଯୌତୁକ ନିଆଁରେ ଜଳିଗଲା ରଶ୍ମିତାଙ୍କ ଜୀବନ। ସ୍ୱାମୀ, ଶାଶୁ ରଶ୍ମିତାଙ୍କୁ ମାଡ଼ ମାରି ତା ମୁହଁରେ ବିଷ ଢାଳି ଦେଇଥିବା ରଶ୍ମିତାର ପରିବାର ଲୋକ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମିତା ତାଙ୍କର ଏକ 4 ବର୍ଷର ଝିଅକୁ ଏକା କରି ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଏବେ ରଶ୍ମିତାଙ୍କ ସ୍ୱାମୀ ଫେରାର ଥିବା ଜଣାପଡ଼ିଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।